ଦରଦାମ ବୃଦ୍ଧି ପ୍ରତିବାଦରେ କଂଗ୍ରେସର ପ୍ରତିବାଦ। ସାରା ଦେଶରେ ଏହାକୁ ନେଇ ପ୍ରତିବାଦ କରୁଛି କଂଗ୍ରେସ। ଏହା ସହିତ ଅଗ୍ନିପଥ ଯୋଜନାକୁ ନେଇ ବିଜେପିର ମନ୍ତବ୍ୟ ଏବଂ ଅନ୍ୟ ପ୍ରସଙ୍ଗକୁ ନେଇ କଂଗ୍ରେସର ପ୍ରତିବାଦ। ବେରୋଜଗାର ପ୍ରସଙ୍ଗରେ ଦଳ ପ୍ରତିବାଦ କରୁଛି। ଜିଏସ୍ଟି ଲାଗୁ ବିରୁଦ୍ଧରେ କେନ୍ଦ୍ର ସରକାରଙ୍କ ବିଫଳତାକୁ ନେଇ ରାଜରାସ୍ତାକୁ ଓହ୍ଲାଇଛି। କଳା ପୋଷାକ ପିନ୍ଧି ପ୍ରତିବାଦ କରୁଛନ୍ତି କଂଗ୍ରେସ ସାଂସଦ। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ମଧ୍ୟ କଳା ଶାଢ଼ୀ ପିନ୍ଧି ପ୍ରତିବାଦର ନେତୃତ୍ୱ ନେଇଛନ୍ତି। ପିସି ସଭାପତିଙ୍କ ନେତୃତ୍ୱରେ କଂଗ୍ରେସ ପ୍ରତିବାଦ ସଭା କରିଛି। ଦଳର ବରିଷ୍ଠ ନେତା ଏବଂ ବିଧାୟକ ଏଥିରେ ଯୋଗ ଦେଇଛନ୍ତି। ଅନ୍ୟପଟେ କଟକ ଜିଲ୍ଲା କଂଗ୍ରେସ ପକ୍ଷରୁ ଶୋଭାଯାତ୍ରା କରାଯାଇଛି। ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବେ। ଚିନ୍ମୟ, କେମିତି ଦେଖୁଛନ୍ତି ରାଜ୍ୟ କଂଗ୍ରେସର ପ୍ରତିବାଦ କେତେ ଦୂର ଶାଣିତ ହୋଇଛି, ଚିତ୍ର କେମିତି ଆସୁଛି?
ଦେଖନ୍ତୁ, ମୁଁ କିଛି କହିବା ଆଗରୁ ପ୍ରଥମେ ଆପଣଙ୍କୁ ଭିଜୁଆଲ ଦେଖାଇବାକୁ ଚାହିଁବି ଯେଉଁଭଳି ଭାବେ କଂଗ୍ରେସର ପ୍ରୋଟେଷ୍ଟ ବର୍ତ୍ତମାନ ଆରମ୍ଭ ହେଇଛି, ରାଜଭବନ ଘେରାଉ ଆରମ୍ଭ, ଯୋଉ ଶୋଭାଯାତ୍ରା ତାଙ୍କର ଆରମ୍ଭ ହୋଇଥିଲା। ଆପଣ ଦେଖୁଛନ୍ତି ଯୋଉ ବରିଷ୍ଠ ନେତାମାନେ ଅଛନ୍ତି ସେମାନେ ସମସ୍ତେ ବର୍ତ୍ତମାନ ରାଜଭବନ ଆସି ଏବଂ ଏହାପରେ କଂଗ୍ରେସ ଏବଂ ପୋଲିସ ଭିତରେ ଗୋଟେ ମିଳୁଛି ଏବଂ ୟା ଭିତରେ ସମସ୍ତେ ନେତା ଗୋଟିଏ ଜିଦ୍ରେ ଅଟଳ ଯେଉଁଭଳି ଭାବେ ରାଜଭବନ ପର୍ଯ୍ୟନ୍ତ ଯିବେ। ବଡ଼ କଥା ହେଉଛି ଯେଉଁ ଦରଦାମ ବୃଦ୍ଧି ପ୍ରସଙ୍ଗକୁ ନେଇ କଂଗ୍ରେସ ଆଜି ରାଜରାସ୍ତାକୁ ଓହ୍ଲେଇଛି ଏବଂ ବରିଷ୍ଠ ନେତାମାନେ ମଧ୍ୟ ଓହ୍ଲେଇଛନ୍ତି। ତେବେ ଶରତ ପଟ୍ଟନାୟକ ପିସି ସଭାପତି ରାଜଭବନ ସମ୍ମୁଖର ଦୃଶ୍ୟ ବର୍ତ୍ତମାନ ଏବଂ ପୋଲିସ ଏବଂ କଂଗ୍ରେସ ଯୋଉ କର୍ମୀମାନେ ଅଛନ୍ତି, କର୍ମୀ ଏବଂ ଯୋଉ ପୋଲିସର କର୍ମଚାରୀଙ୍କ ଭିତରେ ବର୍ତ୍ତମାନ ପେଲାଠେଲା ହେବାର ଦୃଶ୍ୟ ଆପଣ ସିଧାସଳଖ ଭାବରେ ଆମ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ। ଗୋଟିଏ ପଟେ କଂଗ୍ରେସର ଯୋଉ କର୍ମୀମାନେ ଅଛନ୍ତି ସେମାନେ ଏଇ ପ୍ରସଙ୍ଗକୁ ମୁଦ୍ଦା କରିଛନ୍ତି, ଦରଦାମ ବୃଦ୍ଧି କଥା କୁହନ୍ତୁ କିମ୍ବା ଯେଉଁ ଯୁବକମାନଙ୍କୁ ବେରୋଜଗାର କଥା କୁହନ୍ତୁ କିମ୍ବା ଅର୍ଥ ଯୋଉ କୁହାଯାଇଥିଲା ଦେବା ପାଇଁ ବିଭିନ୍ନ ଯୋଉ ଲୋକମାନଙ୍କ ପାଇଁ, ସେ ବାବଦରେ ମଧ୍ୟ କେନ୍ଦ୍ର ସରକାର ଲୋକମାନଙ୍କୁ, ସାଧାରଣ ଲୋକମାନଙ୍କୁ ଠକେଇ କରିଥିବା ଅଭିଯୋଗ ଆଣୁଛି କଂଗ୍ରେସ। ଏବଂ ଯେଉଁ ଯୁବକମାନେ ବର୍ତ୍ତମାନ ବେକାର ଅଛନ୍ତି, ସରକାରୀ ସ୍ତରରେ ତାଙ୍କ ପାଇଁ ଚାକିରି ନାହିଁ, ସେମାନେ ଠିକା ଶ୍ରମିକ ଭାବରେ କାମ କରୁଛନ୍ତି ବୋଲି ଗୋଟେ ଅଭିଯୋଗ ମଧ୍ୟ କଂଗ୍ରେସ ଆଣୁଛି। ଆପଣ ସିଧାସଳଖ ଭାବରେ ରାଜଭବନ ସମ୍ମୁଖର ଦୃଶ୍ୟ ଦେଖୁଛନ୍ତି, ଯେଉଁଠିକି କଂଗ୍ରେସ କର୍ମୀ ଏବଂ ପୋଲିସ ଭିତରେ ଗୋଟେ ଠେଲାପେଲା ହବାର ଦୃଶ୍ୟ ସାମ୍ନାକୁ ଆସୁଛି ଏବଂ ଉଭୟ କର୍ମୀ ଏବଂ ନେତାଙ୍କ ମଧ୍ୟରେ ଦେଖୁଛନ୍ତି ସିଧାସଳଖ ଭାବରେ ପିସି ସଭାପତି ନିଜେ ମଧ୍ୟ ବ୍ୟାରିକେଡକୁ ଭାଙ୍ଗି ଆଗକୁ ଯିବା ପାଇଁ ପ୍ରୟାସ କରୁଛନ୍ତି ଏବଂ ପୋଲିସ ଅଟକାଉଛି। ସେ ଭିତରେ ବରିଷ୍ଠ ନେତାମାନେ ମଧ୍ୟ ଯୋଡ଼ି ହେଇଛନ୍ତି, ଯେଉଁମାନେ ମଧ୍ୟ କି ଏଇ ଯୋଉ କଂଗ୍ରେସର ଏଇ ଯୋଉ ଡାକରା ଦିଆଯାଇଛି, ଏଇ ଯୋଉ ଧର୍ମ ଯଦି କହିପାରିବା ଶୋଭାଯାତ୍ରା ପାଇଁକା, ରାଜଭବନ ଘେରାଉ ପାଇଁକା, ତ ସେ ଡାକରାରେ ସବୁ ବରିଷ୍ଠ ନେତାମାନେ ମଧ୍ୟ ସାମିଲ ହୋଇଛନ୍ତି, ଯୁବକମାନେ ମଧ୍ୟ ସାମିଲ ହୋଇଛନ୍ତି, ମହିଳା କଂଗ୍ରେସ ମଧ୍ୟ ସାମିଲ ହୋଇଛି। ସମସ୍ତ ଗୋଟିଏ ଯଦି କହିପାରିବା ଗୋଟିଏ ସ୍ୱରରେ ସମସ୍ତେ କେନ୍ଦ୍ର ସରକାରଙ୍କୁ ବିରୋଧ କରୁଛନ୍ତି ଏବଂ କେନ୍ଦ୍ର ସରକାର ଯେଉଁଭଳି ଭାବେ ଯୁବକମାନଙ୍କୁ ଠକିଛନ୍ତି, ଯେଉଁଭଳି ଭାବରେ ମହିଳାମାନଙ୍କୁ ଠକିଥିବାର ଅଭିଯୋଗ କଂଗ୍ରେସ ଆଣୁଛି। ଏ ଭିତରେ ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ ଯେଉଁଠି ପିସି ସଭାପତି ନିଜେ ମଧ୍ୟ ବ୍ୟାରିକେଡ ଭାଙ୍ଗିକି ଆଗକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଯଦି ଦେଖିବା ଅନ୍ୟ ନେତାମାନେ ମଧ୍ୟ ସେଥିରେ ମଧ୍ୟ ସମସ୍ତେ ପିସି ସଭାପତି ଶରତ ପଟ୍ଟନାୟକଙ୍କର ସ୍ୱରରେ ସ୍ୱର ମିଳାଇଛନ୍ତି। ଯଦି ପୂର୍ବତନ ପିସି ସଭାପତି କଥା କହିବା, ପ୍ରସାଦ ହରିଚନ୍ଦନ ମଧ୍ୟ ସେଠାରେ ପହଞ୍ଚନ୍ତି ଏବଂ ସେ ମଧ୍ୟ ବ୍ୟାରିକେଡ ଭାଙ୍ଗିକି ଆଗକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କର ଯେଉଁ କର୍ମୀମାନେ ଅଛନ୍ତି ସେ କର୍ମୀମାନଙ୍କୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି। ଅନ୍ୟପଟେ ଆମେ ଦେଖୁଛେ କେମିତି ପୋଲିସ ଯେଉଁ କଂଗ୍ରେସ କର୍ମୀ ନେତା ଏବଂ ଯୁବ କଂଗ୍ରେସ ମାନେ ଯେଉଁମାନେ ଆସିକି ଏଠାରେ ଧାରଣା ଦେଇଥିଲେ ବା ଯେଉଁ ଶୋଭାଯାତ୍ରାରେ ସାମିଲ ହୋଇଥିଲେ ତାଙ୍କୁ ବର୍ତ୍ତମାନ ଉଠାଇ ନେଉଛି ଏବଂ ମହିଳା କଂଗ୍ରେସ ତରଫରୁ ମଧ୍ୟ
ବିଲକୁଲ ଚିନ୍ମୟ, ଆପଣଙ୍କ ଜରିଆରେ ଆମେ ଦେଖିପାରୁଛୁ କିଭଳି ଭାବେ ପ୍ରତିବାଦକୁ ଶାଣିତ କରୁଛି ରାଜ୍ୟ କଂଗ୍ରେସ ଏବଂ ତମାମ କଂଗ୍ରେସ ନେତା ରହିଛନ୍ତି ସେଠି। ଆମେ ପିସିସି ସଭାପତି ଶରତ ପଟ୍ଟନାୟକ ମଧ୍ୟ ଦେଖିପାରୁଛୁ ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଉଛି। ପୋଲିସ କର୍ମଚାରୀ ମଧ୍ୟ ଉପସ୍ଥିତ ରହିଛନ୍ତି। କେମିତି ଦେଖୁଛନ୍ତି, କେତେ ସଂଖ୍ୟକ କର୍ମୀ ସେଠାରେ ଉପସ୍ଥିତ ରହିଛନ୍ତି, ପୁରା ମାହୋଲ କେମିତି ରହିଛି ଚିନ୍ମୟ?
ନିଶ୍ଚିତ ରୂପରେ ଆପଣଙ୍କୁ ପୁନର୍ବାର ଆଉ ଥରେ ଦେଖାଇବାକୁ ଚାହିଁବି। ଆପଣ ଦେଖୁଛନ୍ତି ପିସି ସଭାପତି ଏବଂ ବରିଷ୍ଠ ନେତା, ଏମଏଲଏ ସମସ୍ତେ ଆସି ଏଠି ପହଞ୍ଚନ୍ତି। ସମସ୍ତଙ୍କୁ ସମସ୍ତେ ଏହାକୁ କେଉଁଭଳି ଭାବେ ସଫଳ ହେବ ସେ ନେଇ ଯଦି କହିପାରିବା ବ୍ୟାରିକେଡ୍ ପର୍ଯ୍ୟନ୍ତ ମଧ୍ୟ ଆସିଥିଲେ। ପିସି ସଭାପତି ମଧ୍ୟ ମନ୍ତବ୍ୟ ଦେଉଛନ୍ତି, ତାଙ୍କର ମଧ୍ୟ ଆଲୋଚନା, ତାଙ୍କ ମନ୍ତବ୍ୟ ମଧ୍ୟ ଦେଖିବା କ'ଣ କହୁଛନ୍ତି ପିସି ସଭାପତି।
ସବୁଆଡ଼େ ବିକ୍ଷୋଭ ଚାଲିଛି। ଦରଦାମ ବୃଦ୍ଧି ପ୍ରତ୍ୟାହାର କର, ଧନୀ ଲୋକମାନଙ୍କର ଉପରେ ଟ୍ୟାକ୍ସ ନିଅ, ଗରିବକୁ ଛାଡ଼ି ଦିଅ ଟ୍ୟାକ୍ସ। ଚାକିରିଆ, ଛୋଟ ବ୍ୟବସାୟୀ, ଚାକିରିଆ ମାନେ ଯେଉଁମାନେ ଅଛନ୍ତି ଭାଇମାନେ, ସେମାନଙ୍କଠୁ ଇଏ ଟ୍ୟାକ୍ସ ପ୍ରତ୍ୟାହାର କର। ବହୁତ କଷ୍ଟରେ ସବୁ ରହିଲେଣି। ସ୍ଥାୟୀ ଚାକିରି ଦେବାର ସ୍ଥାୟୀ ଚାକିରି ଦିଅ, କଣ୍ଟ୍ରାକ୍ଟ ଚାକିରି ବନ୍ଦ କର। ଏଥିପାଇଁ ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ, ଜନସାଧାରଣଙ୍କର ସେବା କରିବା ପାଇଁ, ଜନସାଧାରଣଙ୍କର ନ୍ୟାଯ୍ୟ ଦାବି ପାଇଁ ଯେଉଁ ଆହ୍ୱାନ ଦିଆହେଇଛି ଆଜି ସାରା ଓଡ଼ିଶାରେ ଏବଂ ଆଜି ରାଜଭବନ ଘେରାଉ ପାଇଁ ଯେଉଁ ନିଷ୍ପତ୍ତି ନିଆହେଇଥିଲା, ସେ ନିଷ୍ପତ୍ତିରେ ଆଜି ପୋଲିସ ବାଧ କରି ଆମମାନଙ୍କୁ ସମସ୍ତଙ୍କୁ ଆରେଷ୍ଟ କରିଛି। ତେଣୁକରି ଜନସାଧାରଣଙ୍କର ବିପୁଳ ସମର୍ଥନ ପାଇଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ନିଶ୍ଚିତ ଭାବରେ ସାରା ଦେଶରେ ପଡ଼ିବ, ସାରା ଓଡ଼ିଶାରେ ପଡ଼ିବ। ଦରଦାମ ବୃଦ୍ଧି ସମସ୍ତଙ୍କର ସମସ୍ୟା, ସେଥିପାଇଁ ତାକୁ ଜନସାଧାରଣ ନିଶ୍ଚିତ ଭାବରେ।
ଯେମିତି ଆପଣ ଶୁଣୁଥିଲେ, କେନ୍ଦ୍ର ସରକାରଙ୍କ ବିରୋଧରେ ବର୍ତ୍ତମାନ ପିସି ସଭାପତି ଯେଉଁଭଳି ଭାବେ ମନ୍ତବ୍ୟ ଦେଉଥିଲେ, ତାଙ୍କର କହିବା କଥା ହେଉଛି କି ବିରୋଧ ପ୍ରଦର୍ଶନ ଗଣତନ୍ତ୍ରରେ ସ୍ୱାଭାବିକ। ନିଶ୍ଚିତ ରୂପରେ ଆମେ ଏବେ ତାରା ପ୍ରସାଦ ଭାଇଙ୍କ ଯିଏ ଅଛନ୍ତି, ବିଧାୟକ ଅଛନ୍ତି, ସେ କ'ଣ କହୁଛନ୍ତି ତାଙ୍କ ମନ୍ତବ୍ୟ ମଧ୍ୟ ନେବା।
ବର୍ତ୍ତମାନ ଆଚ୍ଛା ଦିନ ବଦଳରେ ବୁରା ଦିନ ଆସିଛି। ମୁଢ଼ି ଦବଦାଠୁ ଆରମ୍ଭ କରି ବିଭିନ୍ନ ବିଭିନ୍ନ ଜାଗାରେ ବିଭିନ୍ନ ଖାଦ୍ୟ।
ଟିକେ ଯାନ୍ତ୍ରିକ ତ୍ରୁଟି ରହୁଛି, ପରବର୍ତ୍ତୀ ସମୟରେ ସମୟ ମିଳିଲା ଆମେ ଫେରିବୁ ଚିନ୍ମୟ ପଟ୍ଟନାୟକଙ୍କ ପାଖକୁ। ତମାମ ଚିତ୍ର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। ଏକଦମ ପ୍ରତିବାଦକୁ ଶାଣିତ କରିଛି କଂଗ୍ରେସ। ଦରଦାମ ବୃଦ୍ଧି ଏବଂ ଯେଉଁ ପ୍ରକାର ସ୍ଥିତି ବର୍ତ୍ତମାନ ଦେଶରେ ଉପୁଜିଛି, ଯାହା କଂଗ୍ରେସର ଅଭିଯୋଗ, ତାକୁ ଆଧାର କରି ଏଭଳି ପ୍ରତିବାଦ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ପଟ୍ଟନାୟକ, ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଭାବେ ସମ୍ପର୍କରେ ବିସ୍ତୃତ ସୂଚନା ଆମକୁ ଦେଉଥିଲେ। On ground reporting of this bulletin is powered by Airtel.